ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଏ ସଂସାର ହେଉଛି ମଗା ଜଚା ଦୁନିଆ। ମୋ ଘରେ ନାହିଁ, ପଡ଼ୋଶୀ ଘରେ ଅଛି ବା ଆଉ କାହା ପାଖରେ ଅଛି, ତାହେଲେ ନିଶ୍ଚିତ ମୋ ଘର ସୁରୁଖୁରୁରେ ଚଳିଯିବ। କାରଣ ଯଦି ଆମ ଘରେ ନାହିଁ, ଅନ୍ୟ କାହା ପାଖରେ ଅଛି, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ବେଳେବେଳେ ଏମିତି କୌଣସି ଜିନିଷ ଥାଏ ଯାହା ପାଖରେ ଥିଲେ ବି ମନା କରିବାକୁ ପଡ଼େ। ସେ ଜିନିଷ, ତିନୋଟି ଜିନିଷ, ତାକୁ ଭଲ ଭାବରେ ଆପଣ ମନେ ରଖନ୍ତୁ। ବେଳ ପଡ଼ିଲେ ସେ ହିଁ କାମରେ ଆସିବ। ଆଉ ବେଳ ପଡ଼ିବା କଥା ବି ମଧ୍ୟ ମୁଁ କହିବିନି, ଉଦାହରଣ ସ୍ୱରୂପ ତ କହିଦେଲି ବେଳ ପଡ଼ିଲେ, କିନ୍ତୁ ପ୍ରକୃତରେ ସେ କଥାଟିକୁ ଭଲ ଭାବରେ ମାନି ଚଳନ୍ତୁ। ତିନୋଟି ଜିନିଷ ଆପଣ ସନ୍ଧ୍ୟା ସମୟରେ କାହାକୁ ଦିଅନ୍ତୁ ନାହିଁ, ଯେତେ ପ୍ରିୟ ଲୋକ ହେଇଥାନ୍ତୁ ନା କାହିଁକି। ଆପଣ ଯଦି କେହି ମାଗିବାକୁ ଆସୁଛନ୍ତି, ସେ ଜିନିଷ ଟିକେ ପରିଶ୍ରମ କରି କାହା ଦ୍ୱାରା ବଜାରକୁ ପଠାଇ ବା ବଜାରରୁ ଆଣି ତାଙ୍କୁ ଦିଅନ୍ତୁ। ସମ୍ପର୍କ ବି ରକ୍ଷା ରହିବ ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ସିଦ୍ଧ। କିନ୍ତୁ ସେ ମାଗିବା ଦ୍ୱାରା ଆପଣ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟା ପରେ ଆଦୌ ଦେବେ ନାହିଁ। ତିନିଟି ଜିନିଷ ମନେ ରଖନ୍ତୁ: କ୍ଷୀର, ଦହି ଏବଂ ଆଉ ଗୋଟିଏ ଜିନିଷ ପିଆଜ। ଏ ତିନୋଟି ଜିନିଷ ଯେତେ ଆପଣାର ହେଲେ ମଧ୍ୟ ସନ୍ଧ୍ୟା ସମୟରେ କାହାକୁ ଦିଅନ୍ତୁ ନାହିଁ। ୟାଦ୍ୱାରା କ'ଣ ହୁଏ ନା, ନିଜ ଯଦି ଆପଣ ଦେଉଛନ୍ତି, ନିଜ ଘରେ ଅଶାନ୍ତି ସୃଷ୍ଟି ହେଇଯିବ। ନିଜ ଘରେ ଅଶାନ୍ତି ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି। ଛୋଟ ଛୋଟ ଟିପ୍ସ ଇଏ। ୟାକୁ ଆପଣ କହିବେ ଯେ ପୁରାଣ ପୋଥି ଅନେକ ବିଭିନ୍ନ ଜାଗାରୁ ଯାହା ସଂଗୃହୀତ, ସଂକଳିତ, କିନ୍ତୁ ବେଳେବେଳେ ଏ ଛୋଟ ଛୋଟ ଟିପ୍ସ ଆମକୁ ବହୁତ ବଡ଼ ବଡ଼ କାମରେ ମଧ୍ୟ ସାହାଯ୍ୟ କରିଥାଏ। ବାକି ମାନିବା ନ ମାନିବା ତା ଆମ ଉପରେ ନିର୍ଭର, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ, ଆମେ ଯଦି ତାକୁ ମାନିକି ଚଳିବା, ହୁଏତ ଆମର ନିଶ୍ଚିତ ଭାବରେ କଲ୍ୟାଣ ସାଧନ ହେବ, ଏଥିରେ ଦୁଇ ମତ ନାହିଁ। ଥରେ ପରୀକ୍ଷା କରନ୍ତୁ, ଏ ଅଧମ କଥା ମନେ ପକେଇବେ। ଜୟ ଜଗନ୍ନାଥ।